Dear viewer, thank you for watching Kalinga Apex Talk. ଆପଣମାନଙ୍କର କିଛି କ୍ୱେରିଜ୍ ଥିଲା, ଯେଉଁ କ୍ୱେରିଜ୍କୁ ଆମେ ଆଡ୍ରେସ୍ କରିବା ପାଇଁ ଚାହୁଁଛୁ। ଆଉ ପ୍ରିଭିୟସଲି ଜଣେ ପଚାରିଛନ୍ତି ଯେଉଁ ଭିଉଅର୍ ଆମର ଯେ ଆମେ କେଉଁ ହିସାବରେ କେମିତି ଦେଇପାରିବା ଇଣ୍ଟରଭ୍ୟୁ, ଓଡ଼ିଆରେ ଦେବା କି ଇଂଲିଶରେ ଦେବା। ମୋ ଜାଣିବାରେ ଓଡ଼ିଆ କି ଇଂଲିଶରେ ଦେବା, ଏଇଠୁ ଯଦି କମେଣ୍ଟସ୍ ବି ଯାହା ବି ଯେଉଁମାନେ ଦେଇଛନ୍ତି, ସେଥିରୁ ମୋତେ ଯାହା ଲାଗୁଛି ସେମାନେ ମଧ୍ୟ ପରଫେକ୍ଟଲି ଦେଇନାହାନ୍ତି। ତ ମୋ ଜାଣିବାରେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ପ୍ରଥମେ ଯେତେବେଳେ ସିଭିଲ୍ ସର୍ଭିସର ପ୍ରିପାରେସନ୍ କରିଛନ୍ତି, ଆପଣ ମାଇଣ୍ଡ ମେକଅପ୍ କରିକି ଯାଆନ୍ତୁ ଯେ ଇଂଲିଶରେ ହିଁ ଇଣ୍ଟରଭ୍ୟୁ ମୋଷ୍ଟ ପ୍ରୋବାବଲି ହେବ ଆଉ ଇଂଲିଶରେ ହିଁ ସେମାନେ ସବୁ ଜିନିଷ ପଚାରିବେ। ଆପଣଙ୍କୁ ଯେତେବେଳେ ଲାଗିବ ଯେ ଇଂଲିଶରେ ସେ ଇଣ୍ଟରଭ୍ୟୁଅର୍ ପଚାରୁଛି ଆଉ ଆପଣ ଓଡ଼ିଆରେ ତାକୁ ଆନ୍ସର୍ ଦେବେ, ଏଇଟା କେବେ ଠିକ୍ ନୁହଁ। ଆପଣଙ୍କୁ ଇଂଲିଶରେ ପଚରାଯାଉଛି ମାନେ ଇଂଲିଶରେ ଦେବେ। ଯଦି ଇଣ୍ଟରଭ୍ୟୁଅର୍ ତାଙ୍କ ସାଇଡ଼ରୁ ଓଡ଼ିଆରେ ପ୍ରଶ୍ନ ପଚାରନ୍ତି, ଆପଣଙ୍କର ଓଡ଼ିଆର ଜ୍ଞାନ ଅଛି କି ନାହିଁ ଜାଣିବା ପାଇଁ ଆପଣ ଓଡ଼ିଆରେ ହିଁ ଆନ୍ସର୍ ଦେବାଟା ଠିକ୍ ହେବ। ଆଉ ଯଦି ଇଂଲିଶରେ ସେମାନେ ପଚାରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶରେ ଆନ୍ସର୍ ଦେବାଟା ଠିକ୍ ହେବ। ଆଉ ମୋ ଜାଣିବାରେ ଯେତେ ସବୁ ଇଣ୍ଟରଭ୍ୟୁ ହୁଏ, ସବୁ ଇଂଲିଶରେ ହିଁ ପଚରାଯାଏ। ଆଉ ଯେ ଆପଣ ପ୍ରିପେୟାର କରନ୍ତୁ ଇଂଲିଶରେ, ଆଉ ଓଡ଼ିଆଟା ଯେହେତୁ ଆପଣଙ୍କ ମଦର ଟଙ୍ଗ, ଆପଣଙ୍କୁ ଓଡ଼ିଆରେ ଯେଉଁ କ୍ୱେଶ୍ଚନ୍ ଆସିବ ଆପଣ ଇଜିଲି ଆନ୍ସର୍ ଦେଇପାରିବେ। Thank you.